ସଙ୍କଟମୋଚନ ହନୁମାନ ସ୍ତୁତି। ବୀର ତ୍ୱମାଦିତରଭିं ତମସା ତ୍ରିଲୋକୀ ବ୍ୟାପ୍ତା ଭୟं ତଦିହ କୋऽପି ନ ହର୍ତୁମୀଶଃ। ଦୈବେସ୍ତୁତସ୍ତମବମୁଚ୍ୟ ନିବାରିତାଭିः ଜାନାତି को न ଭୂୟି ସଙ୍କଟମୋଚनं ତ୍ୱାम्। ଭ୍ରାତୁର୍ଭୟାଦବସଦଦ୍ରିବରେ କପୀଶଃ ଶାପାନ୍ମୁନେରଧୁବରं ପ୍ରତିବକ୍ଷ୍ୟମାଣଃ। ଆନିୟतं ତୁମକରୋ ପ୍ରଭୁମାର୍ତ୍ତିହୀनं ଜାନାତି को न ଭୂୟି ସଙ୍କଟମୋଚनं ତ୍ୱାम्। ବିଜ୍ଞାପୟନ୍ ଜନକଜା ସ୍ଥିତିମୀଶ୍ୱର୍ଯ୍ୟं ସୀତାବିମାର୍ଗଣ ପରସ୍ୟ କପେର୍ଗଣସ୍ୟ। ପ୍ରାଣं ରରକ୍ଷିତ ସମୁଦ୍ରତଟସ୍ଥିତସ୍ୟ ଜାନାତି को न ଭୂୟି ସଙ୍କଟମୋଚନ ତ୍ୱାम्। ଶୋକାନ୍ୱିतं ଜନକଜं କୃତବାନ୍ ଅଶୋକं ମୁଦ୍ରାं ସମର୍ପ୍ୟ ରଘୁନନ୍ଦନ ନାମଯୁକ୍ତାं ହତ୍ୱା ରିପୂନରିପୁରं ହୁତବାନ୍ କୃଶାନौ ଜାନାତି को न ଭୂୟି ସଙ୍କଟମୋଚନ ତ୍ୱାम्। ଶ୍ରୀଲକ୍ଷ୍ମଣं ନିହତବାନ୍ ୟୁଧି ମେଘନାଦो ଦ୍ରୋଣାଚଳं ତ୍ୱମୁଦପାଟୟ ଚୌଷଧାର୍ଥम्। ଆନିୟतं ହୋଇଥିତବାନ୍ ସୁମନ୍ତମାଶୁ ଜାନାତି को न ଭୂୟି ସଙ୍କଟମୋଚନ ତ୍ୱାम्। ୟୁଦ୍ଧେ ଦଶାଶ୍ୱମେଧେ କିଲ ନାଗପାଶେ ବର୍ଦ୍ଧାं ବିଲୋକ୍ୟ ପୃତନାं ମୁମୁହେ ଖରାରିः। ଆନୀୟ ନାଗଭୁଜମାଶୁ ନିବାରିତାଭିः ଜାନାତି को न ଭୂୟି ସଙ୍କଟମୋଚनं ତ୍ୱାम्। ଭ୍ରାତ୍ରାନ୍ୱିतं ରଘୁବରं ତୁହି ଲୋକମେତ୍ୟ ଦେବୋ ପ୍ରଦାତୁ ମନସं ତୁହି ରାବଣं ତ୍ୱାम्। ସୈନ୍ୟାନ୍ୱିतं ନିହତବାନ୍ ନୀଳାତ୍ମଜं ଦ୍ରାଗ୍ ଜାନାତି को न ଭୂୟି ସଙ୍କଟମୋଚନ ତ୍ୱାम्। ବୀର ତ୍ୱାହି ମୋହିतं ସୁରସର୍ବକାର୍ଯ୍ୟं ମତ୍ସ୍ୟକଣ୍ଠं କିମିହ ଜ୍ୟୋତୟକାନହାୟम्। ଏତଦ୍ବିଚାର୍ୟ ହର ସଙ୍କଟମାଶୁ ମେ ତ୍ୱं ଜାନାତି को न ଭୂୟି ସଙ୍କଟମୋଚନ ତ୍ୱାम्। ॐ ଶ୍ରୀ ଗଣେଶାୟ ନମଃ। ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ଯେ କିପରି ଜଣେ ବ୍ରାହ୍ମଣ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ଦ୍ୱାରରେ ଆସି ସେମାନଙ୍କୁ ଅନନ୍ୟ ଅନେକ ପ୍ରକାରର ମିଷ୍ଟାନ୍ନ ପାଇଁ ଭିକ୍ଷା କରିବାକୁ ଲାଗିଲେ। କିନ୍ତୁ ସେହି ବ୍ରାହ୍ମଣ କଥାବାର୍ତ୍ତା କରିବା ସମୟରେ ଅଦୃଶ୍ୟ ହୋଇଗଲେ ଏବଂ ଏକ ଶିଶୁରେ ପରିଣତ ହେଲେ। ଶ୍ରୀ ନାରାୟଣ ଏହିପରି ଭାବରେ କୁହନ୍ତି, ଯେତେବେଳେ ଶ୍ରୀ ହରି ଜଣେ ବ୍ରାହ୍ମଣ ରୂପରେ ସେଠାରେ ଆସିଥିଲେ, ସେଠାରୁ ଅଦୃଶ୍ୟ ହୋଇଗଲେ। ଦେବୀ ପାର୍ବତୀ ଓ ଶିବ ବ୍ରାହ୍ମଣଙ୍କୁ ଖୋଜିବା ପାଇଁ ଏଣେ ତେଣେ ଘୂରି ବୁଲୁଥିଲେ। ସେହି ସମୟରେ ଦେବୀ ପାର୍ବତୀ ତାଙ୍କୁ ଦୁଃଖିତ ଏବଂ କ୍ଷୁଧାର୍ତ ଭାବରେ କହିବା ଆରମ୍ଭ କଲେ, ହେ ପିତା, ତୁମେ କେଉଁଠାକୁ ଯାଉଛ? ବିଭବ, ମୋତେ ଦର୍ଶନ ଦିଅ ଏବଂ ମୋର ଜୀବନ ରକ୍ଷା କର। ଦେବୀ ଭଗବାନ ଶିବଙ୍କୁ କହିବା ଆରମ୍ଭ କଲେ, ପ୍ରଭୁ ଶିବ, ଶୀଘ୍ର ଉଠି ସେହି ବ୍ରାହ୍ମଣ ଦେବଙ୍କୁ ଖୋଜ, ଯାହାଙ୍କର ବେଦ ମହିମା ପାଇଁ ଦୁଃଖିତ ମନ ଅଛି। ଆମ ସମ୍ମୁଖରେ ଆସ। ହେ ପ୍ରଭୁ, ଯଦି ଭୋକରେ ପୀଡ଼ିତ ଅତିଥି ବିରକ୍ତ ଏବଂ ଭୋକିଲା ହୋଇ ଅତିଥିଙ୍କ ଘରୁ ଚାଲିଯାଏ, ତେବେ ସେହି ପୀଡ଼ିତର ଜୀବନ ଅର୍ଥହୀନ ହୋଇଯାଏ। ଅତିଥିଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ପିଣ୍ଡଦାନ ଏବଂ ତର୍ପଣ ମଧ୍ୟ ଗ୍ରହଣ କରାଯାଏ ନାହିଁ ଏବଂ ତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଅଗ୍ନି ମଧ୍ୟ ଗ୍ରହଣ କରାଯାଏ ନାହିଁ। ଅପବିତ୍ରର ମହାନ ଫୁଲ, ଜଳ ଏବଂ ସମସ୍ତ ତରଳ ପଦାର୍ଥ ମଦ ପରି ହୋଇଯାଏ। ତାଙ୍କର ଶରୀର ମଦ ପରି ହୋଇଯାଏ ଏବଂ ତାଙ୍କର ସ୍ପର୍ଶ ସମ୍ପୂର୍ଣ୍ଣ ବିନାଶକାରୀ ହୋଇଯାଏ। ଏବଂ ବିକଳତା ସହିତ ସମ୍ପନ୍ନ ଦେବୀ ଆକାଶରୁ ସ୍ୱର ଶୁଣିଲେ ଯେ, ଜଗନ୍ମାତା, ଶାନ୍ତ ହୁଅ ଏବଂ ମନ୍ଦିରରେ ତୁମର ପୁତ୍ରକୁ ଦେଖ। ସେ ପ୍ରକୃତ ଗୋଲକାତି ପୂର୍ଣ୍ଣ। ସେ ବୃକ୍ଷର ଅନନ୍ତ ଫଳ, ଯେଉଁ ଅବିନାଶୀ ତେଜ ଉପରେ ଯୋଗୀମାନେ ନିରନ୍ତର ଖୁସି ମନରେ ଧ୍ୟାନ କରନ୍ତି। ବୈଷ୍ଣବ ଏବଂ ବ୍ରହ୍ମା, ବିଷ୍ଣୁ ଏବଂ ଶିବ ଶ୍ରୀ ଦେବତାମାନେ ଧ୍ୟାନରେ ରୁହନ୍ତି, ପ୍ରତ୍ୟେକ କଳ୍ପରେ ପ୍ରଥମେ ପୂଜା ପାଆନ୍ତି, ଯାହାଙ୍କୁ ସ୍ମରଣ କରି ସମସ୍ତ ବାଧା ନଷ୍ଟ ହୁଏ ଏବଂ ଯିଏ ପୁଣ୍ୟର ଅବତାର, ମନ୍ଦିରରେ ବସିଥିବା ତୁମର ପୁତ୍ରକୁ ଦେଖ। ପ୍ରତ୍ୟେକ କଳ୍ପରେ ତୁମେ ଯେଉଁ ଅନନ୍ତ ଆଲୋକ ରୂପ ଧ୍ୟାନ କର, ସେ ତୁମର ପୁତ୍ର। ସେ ମୋକ୍ଷ ପ୍ରାପ୍ତ କରିଥିଲେ ଏବଂ ଭକ୍ତମାନଙ୍କ କୃପାର ଅବତାର। କେବଳ ତାଙ୍କୁ ଦେଖ, ଯିଏ ତୁମର ଇଚ୍ଛା ପୂରଣ ପାଇଁ ତପସ୍ୟା ରୂପରେ କଳ୍ପବୃକ୍ଷର ଫଳ ଏବଂ ତାଙ୍କ ପ୍ରେମରେ କୋଟି କୋଟି ଛୋଟ ଦେବତାଙ୍କୁ ମଧ୍ୟ ହତ୍ୟା କରିବାକୁ ଯାଉଛନ୍ତି। ତୁମର ସେହି ସୁନ୍ଦର ପୁଅକୁ ଦେଖ। ତାପରେ ଆକାଶରୁ ସେହି ସ୍ୱର ଶୁଣି ଦେବୀ ପାର୍ବତୀ ଭୟଭୀତ ହୋଇ ତାଙ୍କ ପ୍ରାସାଦ ଭିତରକୁ ଗଲେ। ସେଠାରେ ସେ ପିଲାଟିକୁ ଶରିୟା ଉପରେ ଶୋଇଥିବା ଦେଖିଲେ। ସେ ଖୁସିରେ ହସୁଥିଲେ ଏବଂ ପ୍ରାସାଦର ଛାତର ଭିତର ଅଂଶକୁ ଦେଖୁଥିଲେ। ତାଙ୍କର ପ୍ରଭାବ ଶହ ଶହ ଚନ୍ଦ୍ର ପରି ଥିଲା। ସେ ତାଙ୍କର ଆଲୋକରେ ଭୂମି ମହଲାକୁ ଆଲୋକିତ କରୁଥିଲେ। କଠୋର ଏବଂ ସ୍ୱେଚ୍ଛାକୃତ ଭାବରେ ନିସାର ଏଣେତେଣେ ଚାହିଁ ଶରିୟା ଉପରେ ଡେଉଁଥିଲେ ଏବଂ ଉମା ସ୍ତନ୍ୟପାନର ଇଚ୍ଛାରେ କାନ୍ଦୁଥିଲେ ଏବଂ ଏପରି ଶବ୍ଦ କରୁଥିଲେ। ତାଙ୍କର ଅଦ୍ଭୁତ ରୂପ ଦେଖି ସର୍ବମଙ୍ଗଳା ପାର୍ବତୀ ବିଶ୍ୱାସ ହୋଇଗଲେ ଯେ ଶଙ୍କରଙ୍କ ପାଖକୁ ଯାଇ ତାଙ୍କ ବହୁତ ଶୁଭ କଥା କହିଥିଲେ ଯେ ତୁମେ କଳ୍ପରେ ଯେଉଁ ପୁଅର ଧ୍ୟାନ କର ଏବଂ ତପସ୍ୟାର ଫଳ, ସେ ନର୍କରୁ ରକ୍ଷା କରିବାର କାରଣ ଏବଂ ତୁମର ଭାବନାରୁ ସମୁଦ୍ର ପାର କରାଇବାର କାରଣ, ସମସ୍ତ ତୀର୍ଥରେ ସ୍ନାନ କରିବା ଏବଂ ସମସ୍ତ ଯଜ୍ଞରେ ଦୀକ୍ଷା ନେବାର ପୁଣ୍ୟ, ଏହି ପୁଅକୁ ଦେଖିବାର ପୁଣ୍ୟ 16ତମ ଅଂଶ ସହିତ ମଧ୍ୟ ତୁଳନା କରାଯାଇ ପାରିବ ନାହିଁ। ଦେବୀ ପାର୍ବତୀଙ୍କ ଏହି କଥା ଶୁଣି ଭଗବାନ ଶିବଙ୍କ ହୃଦୟ ମଧ୍ୟ ଖୁସି ହୋଇଗଲା। ସେ ତୁରନ୍ତ ତାଙ୍କ ପ୍ରିୟାଙ୍କ ସହିତ ତାଙ୍କ ଘରକୁ ଆସିଲେ। ସେଠାରେ ସେ ତାଙ୍କ ପୁଅମାନଙ୍କୁ ସିଂହାସନରେ ଦେଖିଲେ। ସେମାନଙ୍କର ଚମକ ସୁନା ପରି ଝଲସୁଥିଲା। ତଥାପି ସେ ଭାବିବାକୁ ଲାଗିଲେ ଯେ ଏହା ସେହି ସୁନ୍ଦର ରୂପା ଯାହା ମୋ ହୃଦୟରେ ଥିଲା। ତାପରେ ଦେବୀ ପାର୍ବତୀ ପୁଅକୁ ଶଯ୍ୟାରୁ ଉଠାଇ ତାଙ୍କ ହୃଦୟରେ ଧରି ତାଙ୍କୁ ଚୁମ୍ବନ କରିବାକୁ ଲାଗିଲେ। ସେହି ସମୟରେ ସେ ଆନନ୍ଦରେ ସମୁଦ୍ରରେ ବୁଡ଼ିଗଲେ ଏବଂ କହିବାକୁ ଲାଗିଲେ ଯେ ପୁଅ, ଯେପରି ଜଣେ ଗରିବର ହୃଦୟ ହଠାତ୍ ସର୍ବୋତ୍ତମ ଧନ ପାଇଁ ସନ୍ତୁଷ୍ଟ ହୋଇଯାଏ, ସେହିପରି ଏହି ଅନନ୍ତ ଅମୂଲ୍ୟ ମଣି ପାଇଁ ମୋର ଇଚ୍ଛା ପୂରଣ ହୋଇଛି। ଯେପରି ତିନିଥର ଦୂରରେ ଥିବା ପ୍ରିୟ ଘରକୁ ଫେରିବାକୁ ଅନୁଭବ କଲେ ସେ ହୋଇଯାଆନ୍ତି ଖୁସି, ସେତେବେଳେ ମୋ ହୃଦୟର ସମାନ ଅବସ୍ଥା ଜଣେ ମାଆର ପୁଅ ଜନ୍ମ ହେବା ପରି ଥିଲା। ବହୁତ ଦିନ ଧରି ବାହାରକୁ ଯାଇଥିବା ତାଙ୍କ ପୁଅଙ୍କୁ ଦେଖି ସେ ବହୁତ ସନ୍ତୁଷ୍ଟ ଏବଂ ଖୁସି ହୋଇଯାଆନ୍ତି। ସେହିପରି ଏହି ସମୟରେ ମୁଁ ମଧ୍ୟ ସନ୍ତୁଷ୍ଟ ଅନୁଭବ କରୁଛି, ଯେପରି ଜଣେ ପୁରୁଷ ବହୁତ ଦିନ ଧରି ନଷ୍ଟ ହୋଇଯାଇଥିବା ଭଲ ମଣି ପାଇଁ ଖୁସିରେ ଫୁଲ ତୋଳେ ଏବଂ ମରୁଡ଼ି ସମୟରେ ଭଲ ଦୃଶ୍ୟ ଅର୍ଥାତ୍ ବର୍ଷା ପାଇ ଖୁସିରେ ଫୁଲ ତୋଳେ, ସେହିପରି ମୁଁ ମଧ୍ୟ ପାଇ ଖୁସି ଅନୁଭବ କରୁଛି। ଯେପରି ଦୀର୍ଘ ସମୟ ଧରି ଉପବାସ କରୁଥିବା ଭୋକିଲା ବ୍ୟକ୍ତିଙ୍କ ମନ ତାଙ୍କ ସମ୍ମୁଖରେ ଜଣେ ବ୍ୟକ୍ତିକୁ ଦେଖି ଖୁସି ହୋଇଯାଏ, ସେହିପରି ମୋର ମନ ମଧ୍ୟ ଖୁସି ଅନୁଭବ କରୁଛି। ଏହା କହି ପାର୍ବତୀ ତାଙ୍କ ପିଲାଙ୍କୁ କୋଳକୁ ନେଇ ପ୍ରେମରେ ସ୍ତନ୍ୟପାନ କରାଇଲେ। ସେତେବେଳେ ତାଙ୍କ ମନ ଆନନ୍ଦରେ ପୂର୍ଣ୍ଣ ହୋଇଗଲା।
ତାପରେ ଭଗବାନ ଶଙ୍କର ମଧ୍ୟ ଖୁସି ମନରେ ପିଲାଟିକୁ ନିଜ କୋଳକୁ ନେଇଗଲେ। ଶ୍ରୀ ନାରାୟଣଜୀ ନାରଦ କୁହନ୍ତି, ତାପରେ ସ୍ୱାମୀ ଏବଂ ସ୍ତ୍ରୀ ଅର୍ଥାତ୍ ଶିବ ଏବଂ ପାର୍ବତୀ ବାହାରକୁ ଗଲେ ଏବଂ ବହୁତ ଆନନ୍ଦରେ ସେମାନଙ୍କର ପୁଅର ମଙ୍ଗଳ କାମନା କରି ବ୍ରାହ୍ମଣମାନଙ୍କୁ ବିଭିନ୍ନ ପ୍ରକାରର ରତ୍ନ ଦାନ କଲେ। ଭିକ୍ଷୁ, କୋଣ ଏବଂ ବନ୍ଦୀୟମାନେ ବିଭିନ୍ନ ପ୍ରକାରର ଜିନିଷ ପାଇଲେ। ସେହି ଅବସରରେ ଶିବ ଅନେକ ପ୍ରକାରର ବାଜପକ୍ଷୀ ଦାନ କରିଥିଲେ। କ୍ଷୀରସାଗରରୁ ଉତ୍ପାଦିତ ସମସ୍ତ ପ୍ରକାରର ଅମୂଲ୍ୟ ରତ୍ନ ମଧ୍ୟ ଦାନ କରାଯାଇଥିଲା। ବିଷ୍ଣୁ ବ୍ରାହ୍ମଣମାନଙ୍କୁ କୌସ୍ତୁଭ ମଣିକନ୍ଦନ ଦେଇଥିଲେ। ବ୍ରହ୍ମା ଖୁସିରେ ବ୍ରାହ୍ମଣମାନଙ୍କୁ ବିଶେଷ ଜିନିଷ ଦାନ କରିଥିଲେ, ଯାହା ବ୍ରହ୍ମାଣ୍ଡରେ ଅତ୍ୟନ୍ତ ଦୁର୍ଲଭ ଥିଲା। ସରସ୍ୱତୀ ଦେବୀ ଅମୂଲ୍ୟ ରତ୍ନରେ ନିର୍ମିତ ଏପରି ଏକ ହାର ଦାନ କରିଥିଲେ, ଯାହା ତିନି ଲୋକର ପରମ ଦୁର୍ଗ ଥିଲା। ଶିବଙ୍କ ପୁତ୍ର ଜନ୍ମ ଉତ୍ସବରେ ଉପସ୍ଥିତ ସମସ୍ତ ଲୋକ ବ୍ରାହ୍ମଣମାନଙ୍କୁ ଏହିପରି ଦାନ ଦେବା ପରେ ଶିଶୁଟିକୁ ଦେଖିଲେ ଏବଂ ସେହି ସମୟରେ ସେମାନେ ସମସ୍ତେ ଆନନ୍ଦରେ ଥିଲେ। ବ୍ରାହ୍ମଣ ଏବଂ ବାନ୍ଧ୍ୟମାନେ ଦାନରେ ଏତେ ଧନ ପାଇଥିଲେ ଯେ ସେମାନେ ଦାନରେ ଦିଆଯାଇଥିବା ଜିନିଷ ଉଠାଇ ପାରୁନଥିଲେ। ତେଣୁ ଏହି ଅନୁଭବରେ ଭୟଭୀତ ହୋଇ ସେମାନେ ରାସ୍ତାରେ ଅଟକି ଚାଲିବାକୁ ଲାଗିଲେ। ବିଶ୍ରାମ ନେବା ପରେ ସେମାନେ ସମସ୍ତେ ପୂର୍ବର ଦାତାଙ୍କ କାହାଣୀ ବର୍ଣ୍ଣନା କରୁଥିଲେ, ଯାହାକୁ ଉପବାସକାରୀ ଏବଂ ଯୁବକ ଭିକ୍ଷୁମାନେ ପ୍ରେମରେ ଶୁଣୁଥିଲେ। ନାରଦ ସେହି ଅବସରରେ ଶ୍ରୀ ବିଷ୍ଣୁ ଆନନ୍ଦମାଗନା ଦେଲେ। କ୍ଷୀରଦାସୀଙ୍କ ସ୍ୱର ଶୁଣିବା ପରେ ସେ ସେମାନଙ୍କୁ ଗୀତ ଗାଇ ନୃତ୍ୟ କରାଇଲେ, ବେଦ ଏବଂ ପୁରାଣ ପାଠ କରାଇଲେ। ତାପରେ ଋଷିମାନଙ୍କୁ ଡାକି ଶୁଭ କାର୍ଯ୍ୟକ୍ରମ ସହିତ ଆନନ୍ଦରେ ସେମାନଙ୍କୁ ପୂଜା କଲେ। ସେ ନିଜେ ଶିଶୁଙ୍କୁ ଶୁଭଶ୍ରଦ୍ଧା ପ୍ରଦାନ କରିବାକୁ ଲାଗିଲେ। ଶ୍ରୀ ବିଷ୍ଣୁ, ଶ୍ରୀ ବ୍ରହ୍ମାଜୀ, ଧର୍ମ, ମହାଦେବଜୀ, ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ, ହିମାଳୟ, ମେନକା ଇତ୍ୟାଦି ସେ ଶିଶୁକୁ ପ୍ରଚୁର ଆଶୀର୍ବାଦ ଦେଲେ। ମୁଁ ତୁମକୁ ଗଣେଶଙ୍କ ଜନ୍ମଙ୍କ କାହାଣୀ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛି। ତାହା ସମସ୍ତ ମଙ୍ଗଳ ପାଇଁ ଶୁଭ ଏବଂ ସମସ୍ତ ରୋଗର ବିନାଶକ। ଯେଉଁ ବ୍ୟକ୍ତି ଏହି ଶୁଭ ଅଧ୍ୟାୟକୁ ଅତ୍ୟନ୍ତ ଏକାଗ୍ରତାର ସହିତ ଶୁଣେ, ସେ ସମସ୍ତ ମଙ୍ଗଳରେ ପରିପୂର୍ଣ୍ଣ ହୋଇ ମଙ୍ଗଳକୁ ବାସସ୍ଥାନ ହୁଏ। ଏହା ଶୁଣିବା ଦ୍ୱାରା କନ୍ୟାକୁ ପୁତ୍ର ପ୍ରଦାନ କରିଥିବା ଶକ୍ତି, ସ୍ତ୍ରୀକୁ ଜଳ, ଖଣ୍ଡାକୁ ଧନ, ସ୍ତ୍ରୀର ପ୍ରଜା ଏବଂ ରୋଗୀକୁ ସ୍ୱାସ୍ଥ୍ୟ ମିଳିଥାଏ। ଏହା ଶୁଣି ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଯାହାର ଘରେ ସେହି ମଙ୍ଗଳ ଅଧ୍ୟାୟ ବିଦ୍ୟମାନ, ସେ ସର୍ବଦା ଆଶୀର୍ବାଦ ପ୍ରାପ୍ତ ହୁଏ। ଶ୍ରୀ ଗଣେଶଙ୍କ କୃପା ଦ୍ୱାରା ତମର ସମସ୍ତ ଇଚ୍ଛା ପୂରଣ ହୁଏ। ଆଜିର ଅଧ୍ୟାୟ ସମାପ୍ତ ହୋଇଛି। ପରବର୍ତ୍ତୀ ଅଧ୍ୟାୟ ଆପଣ ଜାଣିପାରିବେ ଯେ ଶନିଦେବ ମଧ୍ୟ ଶିଶୁ ଗଣେଶଙ୍କୁ ଦେଖିବାକୁ ଆସିଥିଲେ, କିନ୍ତୁ ଶନିଦେବ ସେଠାରେ କିଛି ଦେଖିନଥିଲେ। ଏହା କାହିଁକି ହେଲା, ତାହା ଜାଣିବା ପାଇଁ ଦୟାକରି ପରବର୍ତ୍ତୀ ଅଧ୍ୟାୟ ପାଇଁ ଅପେକ୍ଷା କରନ୍ତୁ।